ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ତୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦେବି ମୁଁ ଚାହିଁ ବସିଛି। ସାତ ଜନ୍ମ ଯାଏ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ।
ଅଦିନ ମେଘ, ମଥାର ଟିକିଲି ଏବଂ ଏଥର ଫଗୁଣେ, ଏମିତି ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ଅତି ଅଳ୍ପ ଦିନରେ ବହୁତ ହିଟ୍ ଦେଇଛନ୍ତି ଏବଂ ସେ ଆଜି ଆମ ପାଖରେ ଅଛନ୍ତି ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ୍ ପ୍ରତିଭା ଏବଂ ଜଣେ ଲିରିସିଷ୍ଟ ମଧ୍ୟ, ଜଣେ ସିଙ୍ଗର ଏବଂ ତା ସହିତ ମ୍ୟୁଜିକ୍ ଡିରେକ୍ଟର। ହଁ ଆଜ୍ଞା, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ, ଆମ ବର୍ତ୍ତମାନ ଅଛନ୍ତି ସମ୍ବିତ କୁମାର ମହାନ୍ତି, ଆଜିର ଅତିଥି। ହାଏ ସମ୍ବିତ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଭଲ ଅଛି। ପ୍ରଥମ ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ।
ଆପଣ ଜଣେ ଲିରିସିଷ୍ଟ, ତା ସହିତ ଜଣେ ସିଙ୍ଗର ଏବଂ ତା ସହିତ ମ୍ୟୁଜିକ୍ ଡିରେକ୍ଟର। ପ୍ରକୃତରେ ଏ ତିନିଟା ଭିତରୁ କେଉଁଟା ଗୋଟେ?
ମୁଁ ପ୍ରଥମତଃ ଇଣ୍ଡଷ୍ଟ୍ରି ଯେତେବେଳେ ଆସିଥିଲି, ସେତେବେଳେ ଗୋଟେ ଭାବିଥିଲି ଗୋଟେ ସିଙ୍ଗର ହେବି ବୋଲି, ବଟ୍ ଅପରଚ୍ୟୁନିଟି ସେତେ ମିଳିନଥିଲା। ବଟ୍ ତାପରେ ମୁଁ ଷ୍ଟାର୍ଟିଂ କରିଥିଲି ଗୀତ ଲେଖିବା। ତାପରେ ଏବେ ତ ଚାଲିଛି, ଲେଖା ଚାଲିଛି, ମ୍ୟୁଜିକ୍ ଡିରେକ୍ସନ୍ ଚାଲିଛି।
ଆମେ ସମସ୍ତେ ଜାଣିଛେ ଅଦିନ ମେଘ ବହୁତ ହିଟ୍ ହେଇଥିଲା, ବହୁତ ରୋମାଣ୍ଟିକ୍ ସଙ୍ଗ୍ ଏବଂ ଆକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅର୍ପିତା। ଏବଂ ଯେହେତୁ ଆପଣଙ୍କର ଗୀତ, ଆମେ ନିହାତି ଆଜି ଇଣ୍ଟରଭ୍ୟୁ ସେଇ ସୁନ୍ଦର ଗୀତରୁ ଟିକେ ଶୁଣିନେବା।
କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ। ସାତ ଜନ୍ମ ଯାଏ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ। ହୋ ହୋ, ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର।
ବହୁତ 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 ସୁନ୍ଦର। ସମ୍ବିତ, ଆପଣ କେବେଠାରୁ ଏଇ ମାନେ ଅତି ଅଳ୍ପ ଦିନ ଭିତରେ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନାଁ ତିଆରି କରିଛନ୍ତି ଏବଂ ବହୁତ ଗୀତ ଆପଣଙ୍କର ବହୁତ ମାଇଲେଜ୍ ନେଇଛି, କିନ୍ତୁ କେବେ ଭାବିଥିଲେ କି ଆପଣ ସିଙ୍ଗର ହେବେ କି ପ୍ରଥମେ କେମିତି କ'ଣ କ୍ୟାରିୟର ଆରମ୍ଭ କରିଥିଲେ?
ପ୍ରଥମତଃ ମୋର ଇନ୍ସପିରେସନ୍ ହେଉଛନ୍ତି ମୋ ବାବା ନିଜେ। ଛୋଟବେଳେ ମୁଁ ତାଙ୍କ ପାଖରେ ବସିକି ନିଜେ ଗୀତ ଶିଖିଛି ଆଣ୍ଡ ତାଙ୍କଠୁ ଇନ୍ସପାୟାର ମୁଁ। ଆଉ ଅଧାରେ ତ ସିଏ ମୋତେ ଛାଡ଼ିକି ଆକ୍ଚୁଆଲି ଚାଲି ଯାଇଛନ୍ତି, ବଟ୍ ତା କେବେ ନା କେବେ ତ ମନ ଭିତରେ ସବୁବେଳେ ଆସିକି ନାହିଁ, ମୋତେ ତାଙ୍କରି ପ୍ରତିଭାଟାକୁ ଆଗକୁ ନେବାର ଅଛି। ସ୍କୋପ୍ ମିଳୁନଥିଲା, ବଟ୍ ଯେତେବେଳେ ଫାଷ୍ଟ ସ୍କୋପ୍ ମିଳିଲା, I will try my level best ଆଉ ବେଷ୍ଟ ଦେଇଥିଲି। ବାକି ତାପରେ ଚାଲିଛି ଆଉ ବର୍ତ୍ତମାନ ଆଜି ଏଠି ପହଞ୍ଚିଛି। Thanks to each and every one ଯେଉଁମାନେ ମୋ ସପୋର୍ଟ କରୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ଆଣ୍ଡ I will try କି ଇନ୍ ଫ୍ୟୁଚର୍ ମୁଁ ଭଲ ଭଲ ଗୀତ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଟ୍ରାଏ କରିବି।
ନିହାତି ଆପଣ ତ ବହୁତ ସାରା ଗୀତ କରିଛନ୍ତି, କିନ୍ତୁ ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ଯେମିତିକି କହୁଥିଲି କି ଏଥର ଫଗୁଣେ ବାଜିବଲ ବାଜା। ଆକ୍ଚୁଆଲି କାହା ପାଇଁ ସେ ଗୀତଟି ଲେଖିଥିଲେ କି କ'ଣ କହିବେ, କ'ଣ ରହିଥିଲା ହିଷ୍ଟ୍ରି?
ସେଇଟା କାହା ପାଇଁ ନାହିଁ, ବାସ୍ ଗୋଟେ ଏମିତି ନର୍ମାଲ୍ ଗୀତ। ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗ ଟିଭି ତରଫରୁ ଆସିଥିଲା ଗୀତଟି, ମୁଁ ଲେଖିଥିଲି ଆଣ୍ଡ ଯାହାକୁ ଗାଇଛନ୍ତି ସତ୍ୟଜିତ ଭାଇ ଆଉ ଅସୀମା ଦିଦି। ବହୁତ ଭଲ ହେଇଛି ଗୀତଟି ଆଉ ବହୁତ ସପୋର୍ଟ ମିଳିଛି ଲୋକଙ୍କର। 2 ମିଲିୟନ୍ କ୍ରସ୍ କଲାଣି ଗୀତ ଆଣ୍ଡ ଷ୍ଟିଲ୍ ନାଉ ଚାଲିଛି ଗୀତ। Thanks to each and every one, ଏତେ ସାରା ଭଲ
ଜମା ଶୁଣିବୁନି, କିନ୍ତୁ ଏବେ ସେଇ ଗୀତଟା ପୁଣି ଥରେ ଆଜି ଶୁଣିବାକୁ ଚାହିଁବା।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ଏଥର ଫଗୁଣେ ପ୍ରେମ ଛଗୁଣ, ଛୁଇଁବାକୁ ତତେ ପକେଇଛି ରାଣ। ରହୁଛୁ ତୁ ରହିଥିବୁ ମୋର ହେଇ, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। Thank you.
ସମ୍ବିତ, ଇଏ ତ ଗୀତ ଥିଲା, ଗୀତର ଲିରିକ୍ସ, କିନ୍ତୁ ପ୍ରକୃତରେ ସମ୍ବିତ କାହାକୁ କେବେ ଭଲ ପାଇଛନ୍ତି ନା ନାହିଁ?
ସେମିତି କିଛି ଆସିନି, ଆସିଲେ ନିହାତି ଜଣେଇବି ଆପଣଙ୍କୁ।
ଲାଜ କରୁଛନ୍ତି ମାନେ ନିହାତି ଲଭ୍ ତ ହେଇଥିବ।
ନାଇଁ, ସେମିତି କିଛି ବି ହେଇନି। ଆଉ ହେଲେ ନିହାତି ସମସ୍ତେ ଜାଣିବେ, ଇଣ୍ଡଷ୍ଟ୍ରି ଜାଣିବେ, ଆପଣମାନେ ସମସ୍ତେ ଜାଣିବେ ନିହାତି।
ଆପଣଙ୍କର ଆଉ ଗୋଟେ ବି ଗୀତ ଥିଲା ମଥାରେ ଟିକିଲି, ସେଇଟା ବି ବହୁତ ଲୋକଙ୍କୁ ଭଲ ଲାଗିଛି, ତ ନିହାତି ସେଇ ଗୀତରୁ କିଛି ଆମେ ଶୁଣିବା।
ଆଚ୍ଛା, ମଥାରେ ଟିକିଲି ସେତେବେଳେ ବହୁତ ଲୋକମାନଙ୍କୁ ଛୁଇଁଥିଲା ମଧ୍ୟ। ତାର ଦୁଇ ଲାଇନ୍ ବାସ୍।
ହାରିଛି ସବୁ ବାଜି ତୋ ପାଖେ, ମନ ମୋର କହୁଛି ତତେ ମୁଁ ଜିତିବି ରେ। ଏବେ ମନ ଆପେ ଆପେ ହସି ଦଉଛି, ତୋ କଥା ଭାବିଲେ ସେ ଲାଜ କରୁଛି। କେତେ ଦିନ ଆଉ ତୋ ବିନା ସେ ଏକା ରହିବ ଭାବୁଛି। ତୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦେବି ମୁଁ ଚାହିଁ ବସିଛି। ମୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦେବି ମୁଁ ଚାହିଁ ବସିଛି।
ନିହାତି ବହୁତ ବଢ଼ିଆ ସମ୍ବିତ। କିଛି ଷ୍ଟ୍ରଗଲ୍ ତ ନିହାତି ଥିବ, ଯାହାଫଳରେ ଆଜି ଲୋକେ ଆପଣଙ୍କୁ ଚିହ୍ନୁଛନ୍ତି। ଏତେ କମ୍ ଏଜ୍ରେ ଏତିକି ଜିନିଷ ଆପଣ ଆଚିଭ୍ କରିଛନ୍ତି। କ'ଣ କହିବେ ନିଜର ସଂଘର୍ଷର କାହାଣୀ?
ଲାଇଫ୍ରେ ବହୁତ ସିଚୁଏସନ୍ସ ଆସି ଯେଉଁଠିକି ଲୋକମାନେ ସପୋର୍ଟ କରିନାହାନ୍ତି ଆଉ ବହୁତ ସାରା ଠୋକର ଖାଇବାକୁ ପଡ଼ିଛି ଲାଇଫ୍ରେ। ଆଉ କେବେ ସେଇଟା ମୁଁ ରିଅଲାଇଜ୍ କରିନି କି ହଁ, ଏଇଟା ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ବୋଲି, ବଟ୍ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେଇକି ଲାଇଫ୍ରେ ଆଗକୁ ବଢ଼ିଥିଲି। ଆଣ୍ଡ ନିଜ ଉପରେ ସେତିକି ଫେଥ୍ ଥିଲା କି ନାଇଁ, ମୁଁ ଆଗକୁ ବଢ଼ିବି ଆଉ କିଛି ଗୋଟେ କରିକି ଦେଖେଇବି। ଆଉ ଲୋକମାନେ ସେତିକି ମଧ୍ୟ ଭଲ ପାଇବା ଦେଲେ ତାପରେ, ଆଉ ଆଜି ଏଇଠି ଅଛି।
ଆପଣ ଆଜି ପର୍ଯ୍ୟନ୍ତ ଯେତିକିଟି ଗୀତ କରିଛନ୍ତି, ଆପଣ ଗୀତ ନିଜେ ଲେଖୁଛନ୍ତି, ଡିରେକ୍ସନ୍ ବି ଦେଉଛନ୍ତି, ନିଜେ ଗାଉଛନ୍ତି, କିନ୍ତୁ କେଉଁ ଜୋନ୍ରେ ଆପଣ କମ୍ଫର୍ଟେବୁଲ୍?
ନିହାତି ଭାବରେ ମୁଁ ଏବେ comfortable as a lyricist cum music director। ମୁଁ ସେଇ ଜୋନ୍ରେ ହିଁ କମ୍ଫର୍ଟେବୁଲ୍।
ନିହାତି ଏତେ ଏତେ ତ ସାରା ଆପଣ ଗୀତ ଗାଇଛନ୍ତି, ଆଉ ଥରେ ବି ସେଇ ରିକ୍ୱେଷ୍ଟ ରହିବ, ନିଜେ ଗାଇଥିବା ଗୀତ ନିହାତି ଆପଣଙ୍କ କଣ୍ଠରୁ ଆଉ ଥରେ ଶୁଣିବାକୁ ଚାହିଁବା।
ମୁଁ ତ ଏବେ ଫିଲହାଲ ଗୋଟିଏ ଗୀତ ହିଁ ଗାଇଛି। ମୋ ମନର ପରିଧି ତତେ ନିଜର କରିକି, ମୋ ମନର ପରିଧି ତତେ ନିଜର କରିକି, ଚାହେଁ ତତେ ରଖିବାକୁ ମନ ପରିସୀମାରେ। ବୋଧେ ଖୁଦା ବନେଇଛି ତତେ ମୋ ପାଇଁ ରେ, ମୋ ପାଇଁ ରେ। ବୋଧେ ଖୁଦା ବନେଇଛି ତତେ ମୋ ପାଇଁ ରେ, ମୋ ପାଇଁ ରେ।
ନିହାତି ବଢ଼ିଆ ସମ୍ବିତ। ସମସ୍ତଙ୍କ ଲାଇଫ୍ରେ ତ ଷ୍ଟ୍ରଗଲ୍ ଥାଏ, କିଏ କହିବାକୁ ଚାହାନ୍ତି ତ କିଏ ବହୁତ କିଛି ଜିନିଷ ନିଜ ଭିତରେ ହିଁ ରଖିଦିଅନ୍ତି। କିନ୍ତୁ ଏବେ ବି କହିବାକୁ ଚାହିଁବି କି ଆପଣ କିଛି ଦର୍ଶକମାନଙ୍କୁ ଏମିତି କିଛି କଥା କହିବାକୁ ଚାହିଁବେ, ଯେଉଁ କଥା, ଯେଉଁ କାହାଣୀ ଆପଣଙ୍କ ଠାରୁ ଶୁଣି କିଏ ଆଗକୁ ବଢ଼ିବା ପାଇଁ କାହାର କିଛି ପ୍ରେରଣା ଯୋଗାଇବ ବୋଲି ଭାବୁଛନ୍ତି?
ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବାକୁ ଚାହିଁବି, କେବେ ହୋପ୍ ହାରିବେନି ଲାଇଫ୍ରେ। ଲାଇଫ୍ରେ ତ ପ୍ରୋବ୍ଲେମ୍ସ ଆସିବ, ବହୁତ ଡିଫିକଲ୍ଟିଜ୍ ଆସିବ। କେବେ ନିଜେ ହାର ମାନିବେନି କି ହଁ, ମୁଁ ଏଇଠି ହାରିଗଲି, ଆଉ ଆଗକୁ ଯାଇପାରିବିନି। ସେଇ ହୋପ୍ଟି ରଖିକି ଲାଇଫ୍ରେ କାମ କରି ଚାଲିବେ, ନିହାତି ଆପଣ ସକ୍ସେସ୍ ପାଇବେ ଲାଇଫ୍ରେ। That's enough.
ଆପଣଙ୍କର ଗୁରୁ କିଏ? ଆପଣ କାହାକୁ ଫଲୋ କରନ୍ତି?
ଗୁରୁ, ମୁଁ ନିଜକୁ ମୋର ଇନ୍ସପାରେସନ୍ ମାନେ ହେଉଛି ସୋମେଶ ଭାଇଙ୍କୁ ଆକ୍ଚୁଆଲି। ଆଉ ମାନେ ଯେତେବେଳେ ମୁଁ କାମ ଷ୍ଟାର୍ଟ କରିଥିଲି, ଏଇଠୁ ଏଇ ସୋମେଶ ଭାଇଙ୍କ ପାଖରୁ ହିଁ କାମ ଷ୍ଟାର୍ଟ କରିଥିଲି and he is one of my biggest inspiration. ଆଉ ପ୍ରତି ଷ୍ଟେଜେସରେ ସିଏ ମୋତେ କୁହନ୍ତି, ଏଇଟା କଲେ ଭଲ ହେବ, ଏଇଟା ସମ୍ବିତ ଏମିତି କର। ବହୁତ କିଛି ଶିଖିବାକୁ ତାଙ୍କଠୁ ମିଳେ। ତ ସେ ହିଁ ମୋର ଇନ୍ସପିରେସନ୍। ଆଉ ଫାଷ୍ଟ ଇନ୍ସପିରେସନ୍ ତ ମୋ ବାବା, ଆଉ ଯଦି ସେକେଣ୍ଡ କିଏ ମୋତେ ଆଜି ଏଇ ଲେବୁଲରେ ପହଞ୍ଚାଇବା ପାଇଁ ଟ୍ରାଏ କରିଛି, ସେ ହେଉଛି ସୋମେଶ ଶତପଥୀ।
ସମ୍ବିତ, ଯେହେତୁ ଆମେ ଗୀତ କଥା ଏବେ ଆଲୋଚନା କରୁଥିଲେ, ଗୋଟେ ଗୀତଟି ଲେଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଘଣ୍ଟା ଘଣ୍ଟା ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼େ, ଲେଖନ୍ତି, ବହୁତ କିଛି ଆର ପ୍ରୋସେସ୍ ଅଛି କି ଆପଣଙ୍କୁ ସେଗୁଡ଼ାକ ପ୍ରତି ଧ୍ୟାନ ଦେବାକୁ ନିହାତି ପଡ଼ୁଥିବ। ଯଦି ଆମେ କହିବା, ଓଡ଼ିଶାର କେଉଁ ଲିରିସିଷ୍ଟ ହୁଅନ୍ତୁ କିମ୍ବା ସିଙ୍ଗର ହୁଅନ୍ତୁ, ମେଲ୍ ୟା ଫିମେଲ୍, କାହାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ଫିମେଲରେ ଅର୍ପିତା ଚୌଧୁରୀ ଦିଦି ଟିକେ ଭଲ ଲାଗନ୍ତି, ବଟ୍ ଓଭରାଲି ସମସ୍ତେ ବହୁତ ଭଲ କରୁଛନ୍ତି। ଅସ୍ମା ଦିଦି ହୁଅନ୍ତୁ, ଅନ୍ତରା ଦିଦି ହୁଅନ୍ତୁ କି ଜ୍ୟୋତି ହୁଅନ୍ତୁ, ସମସ୍ତେ। ବଟ୍ ମୋ ପର୍ସନାଲ୍ ଫେଭରାଇଟ୍ ହେଉଛନ୍ତି ଅର୍ପିତା ଦିଦି। ଆଣ୍ଡ ମେଲ୍ରେ ଯଦି କହିବାକୁ ଯାଏ, ତାହେଲେ ହ୍ୟୁମାନ୍ ଭାଇ ହୁଅନ୍ତୁ, କୁଲଦୀପ ଭାଇ ହୁଅନ୍ତୁ। ଆଉ ଏବେ ତ ବହୁତ ମାନେ ନ୍ୟୁ ଫେସେସ୍ ମଧ୍ୟ ବହୁତ ଭଲ ଗାଉଛନ୍ତି ଆଣ୍ଡ ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଛନ୍ତି। ବଟ୍ ସେ ଯଦି ମୁଁ କହିବି କି ବେଷ୍ଟ ସିଙ୍ଗର ମୋ ପାଇଁ ଜଣେ କିଏ ଭଲ, ସେ ହେଉଛନ୍ତି ହ୍ୟୁମାନ୍ ଭାଇ ବା କୁଲଦୀପ ଭାଇ। ଏମାନଙ୍କୁ ସବୁ ମୁଁ ମୋର ବେଷ୍ଟ ମାନେ।
ସମ୍ବିତ କୁମାର ମହାନ୍ତି, ଆପଣଙ୍କର ନେକ୍ସଟ କମିଂ ପ୍ରୋଜେକ୍ଟ କ'ଣ କ'ଣ କହିବାକୁ ଚାହିଁବେ ଆଜି ଦର୍ଶକମାନଙ୍କୁ?
ମୋର ନେକ୍ସଟ ତ ବହୁତ ଅଛି। ତା ଦେହରୁ ମିଶିଯାଏ ନଜର ଗୋଟେ ଆସୁଛି ଜଗନ୍ନାଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକୁ ଗାଉଛନ୍ତି ଏସ୍ ଜିତୁ ଭାଇ ଆଉ ଜ୍ୟୋତିର୍ମୟୀ। ଆଉ I Hope କି ଇନ୍ ଫ୍ୟୁଚର୍ ଭଲ ହେବ ଗୀତ। ତା ସହିତ ମୋର ଆଉ ଗୋଟେ ଆସୁଛି ଲାଗିଯିବ କାହା ନଜର କାଳେ, ସେଇଟା ମଧ୍ୟ ଏସ୍ ଜିତୁ ଭାଇ ଗାଇଛନ୍ତି ଆଉ ଅର୍ପିତା ଦିଦି ଗାଇଛନ୍ତି।
ନିହାତି ଗୀତକୁ ନେଇକି ଆପଣଙ୍କ ଆଗାମୀ ଭବିଷ୍ୟତରେ କ'ଣ ନୂଆ ଡ୍ରିମ୍ ଦେଖିଛନ୍ତି ଏବଂ ନିଜକୁ କେଉଁ ଜାଗାରେ ପହଞ୍ଚିବା ପାଇଁ ଭାବିଛନ୍ତି ଆପଣ?
ଦେଖନ୍ତୁ, ଡ୍ରିମ୍ କହିଲେ ଗୋଟେ ମଣିଷର ଥାଏ କି ତାର success in the sense କି ଆପଣ ନିଜ ଯେଉଁ ଆଶା ରଖିଛନ୍ତି କି ମୋତେ ଏଇ ଷ୍ଟେଜେସ୍ରେ ଏଇଠି ଯାଇ କାମ କରିବାର ଅଛି, ଏଇ ଜିନିଷଟା ଗୋଟେ ଭଲ କମ୍ପୋଜର ୟା ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର, ଆଜ ଆପଣ ଯେକୌଣସି ଷ୍ଟେଜେସ୍ରେ କାମ କରୁଛନ୍ତି, ସେଇଠି ଆପଣ ବେଷ୍ଟ ଦେବାର ଅଛି। ତ ମୁଁ ବାସ୍ ଗୋଟିଏ ମୋର ଏକ୍ସପେକ୍ଟେସନ୍ କି ମୁଁ ଯେଉଁ ମ୍ୟୁଜିକ୍ ଲାଇନ୍ରେ କାମ କରୁଛି, ସେଇଠି ମୁଁ ମୋର ବେଷ୍ଟ ଦିଏ ଆଉ ମୋତେ ସେଇଠି ଲୋକମାନେ ବେଷ୍ଟ ହିସାବରେ ମାନେ ଆକ୍ସେପ୍ଟ କରନ୍ତୁ, that's enough. ଆଉ କିଛି ମୁଁ ଚାହେଁନି।
ବହୁତ ବହୁତ ଧନ୍ୟବାଦ ସମ୍ବିତ। ଆମେ ବି ଚାହିଁବୁ କି ଆପଣଙ୍କର ଯାହା ବି କିଛି ନ୍ୟୁ ପ୍ରୋଜେକ୍ଟ ଅଛି, ନିହାତି ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ ଏବଂ ଆପଣ ଯାହା ବି ଭାବୁଛନ୍ତି ଆଗକୁ ଏମିତି ସୁପର ଡୁପର ହିଟ୍ ଆପଣ ଗୀତ ଲୋକଙ୍କୁ ଭେଟି ଦିଅନ୍ତୁ ଏବଂ ଲୋକେ ସେମିତି ଆପଣଙ୍କୁ ଭଲ ପାଇବା ଜାରି ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।